ନମସ୍କାର ବନ୍ଧୁଗଣ, ଭାରତର ଦିଲ୍ଲୀଠାରୁ କିଛି ଦୂର ଆଗ୍ରାରେ ଥିବା ତାଜମହଲକୁ କିଏ ବା ନ ଜାଣେ। ବହୁତ ଦୂରକୁ ଚମକୁଥିବା ଏହି ମହଲ ପୁରା 42 ଏକର ଜମିରେ ସ୍ଥାପିତ ହୋଇଛି, ଯାହା ମଧ୍ୟରେ ଅତି ସୁନ୍ଦର ବଗିଚା ମଧ୍ୟ ସଜେଇ ହୋଇଛି। ଆଉ ଏହା ଉପରେ ବହୁତ ଦୁଃଖ ଓ ଉଦାସର ବାଦଲ ମଧ୍ୟ ଘେରି ରହିଛି। ତେବେ ଏହି ତାଜମହଲକୁ କିଏ ବନାଇଥିଲେ ଓ କାହିଁକି ବନାଇଥିଲେ ଏବଂ କେମିତି ତିଆରି କରାଯାଇଥିଲା ଏହି ତାଜମହଲକୁ, ଏହିପରି ଅନେକ ଗୁପ୍ତ ରହସ୍ୟ ଉପରେ ଆଜି ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 400 ବର୍ଷ ତଳେ ତିଆରି ହୋଇଥିବା ଏହି ବିଶାଳ ପ୍ରାସାଦ ସେହି ସମୟର ସବୁଠାରୁ ବଡ଼ ଏବଂ ଉଚ୍ଚକୋଟୀର କାରିଗରୀ କୌଶଳରେ ତିଆରି ହୋଇଥିଲା, ଯାହାକି ଏବେ ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ତାଜମହଲକୁ ଗଣନା କରାଯାଉଛି। ଏହି ବିଶାଳ ମହଲକୁ ତିଆରି କରିବା ପାଇଁ 2000 ଶ୍ରମିକ ଦିନରାତି ପରିଶ୍ରମ କରିଥିଲେ ଏବଂ ଏହା 1 କିମ୍ବା 2 ବର୍ଷ ନୁହେଁ, ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁରା 22 ବର୍ଷ ସମୟ ଲାଗିଥିଲା। ଯଦି ଆଜିର ସମୟରେ ଏହାର ଖର୍ଚ୍ଚର ହିସାବ ଅନୁମାନ କରାଯାଏ, ତେବେ ମାର୍ବଲ ପଥରରେ ତିଆରି ଏହି ମହଲର ମୂଲ୍ୟ ପାଖାପାଖି 5 କୋଟି ଟଙ୍କା ହେବ। କାହିଁକି ନା ମୋଗଲ କାରିଗରମାନେ ଅଦ୍ଭୁତ କାରିଗରୀର ଛାପ ଛାଡ଼ି ଯାଇଛନ୍ତି, ଯାହାକି ଦୁନିଆର ବଡ଼ ବଡ଼ ଇଞ୍ଜିନିୟରମାନେ ମଧ୍ୟ ଆଜି ବି ଆଶ୍ଚର୍ଯ୍ୟ ହୁଅନ୍ତି। ଏହି ମହଲକୁ ଏମିତି ବନାଯାଇଛି, ଯେମିତିକି ଏହାର ମୁଖ୍ୟ ଦ୍ୱାରର ପଛ ପାଖରୁ ଠିଆ ହୋଇ ଦେଖିଲେ ଏହା ବହୁତ ବଡ଼ ଦେଖାଯାଏ ଏବଂ ଯେତେ ଯେତେ ଭିତରକୁ ଯିବା, ଏହା ଆହୁରି ଛୋଟ ଦେଖାଯାଏ। ମୋଗଲ କାରିଗରଙ୍କର ଏହା ପଛରେ ଚତୁର କାରିଗରିତାର ପ୍ରମାଣ ମିଳେ। ଆଉ ମଧ୍ୟ ତାଜମହଲ ଚାରୋଟି ଖମ୍ବକୁ ମଧ୍ୟ ସିଧା ବନାଯାଏ ନାହିଁ। ଏହି ଚାରୋଟି ଖମ୍ବ ବାହାରକୁ ସାମାନ୍ୟ ଢଳି ରହିଛି, କାହିଁକି ନା ଯଦି ଖମ୍ବ ଗୁଡ଼ିକ ସିଧା ଠିଆ ହୋଇଥାନ୍ତି, ତାହେଲେ ଏହାକୁ ଦୂରରୁ ଦେଖିଲେ ଏହା ଭିତର ପଟକୁ ଢଳି ରହିଲା ପରି ଦେଖାଯାଇଥାନ୍ତେ, ଯେମିତି ଆପଣ ଏହି ମସଜିଦରେ ଦେଖିପାରୁଛନ୍ତି। ଏହି ଖମ୍ବ ଗୁଡ଼ିକୁ ବାହାରୁ ଢଳି ରହିବାର ଆଉ ଏକ କାରଣ ମଧ୍ୟ ରହିଛି। ଯଦି କେବେ ଭୂମିକମ୍ପ କିମ୍ବା କୌଣସି କାରଣରୁ ଖମ୍ବ ଗୁଡ଼ିକ ଖସିପଡ଼େ କିମ୍ବା ଭାଙ୍ଗିଯାଏ, ତେବେ ଏହିସବୁ ଖମ୍ବ ବାହାର ପଟକୁ ପଡ଼ିବ ଏବଂ ତାଜମହଲର କୌଣସି କ୍ଷତି ହେବ ନାହିଁ। କିନ୍ତୁ ଏମିତି କ'ଣ କାରଣ ଥିଲା ଯେ ଏହାକୁ ବନାଇଥିବା ଲୋକେ ତାଜମହଲର ଟିକିଏ ବି କ୍ଷତି ସହିପାରୁନଥିଲେ? ତାଜମହଲର କ'ଣ କ'ଣ ରହସ୍ୟ ଅଛି, ଯାହାକି 400 ବର୍ଷ ହେଲା ଲୁଚାଇ ରଖାଯାଇଛି ଏବଂ ଯେଉଁ ସମୟରେ ଷ୍ଟିଲ୍ କିମ୍ବା ସିମେଣ୍ଟ କିଛି ବି ନଥିଲା, ତାହେଲେ ଏତେ ବଡ଼ ବିଶାଳ ମହଲ ଏବଂ ଏହା ଉପରେ ଥିବା 40 ମିଟର ଲମ୍ବ ଗମ୍ବୁଜ କେମିତି ବନା ହେଲା? ଏହିପରି ଅନେକ ତଥ୍ୟ ଏବଂ ଆହୁରି କିଛି ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ଘଟଣା ଆରମ୍ଭ ହେଉଛି ଯେତେବେଳେ ଅଖଣ୍ଡ ଭାରତରେ ମୋଗଲମାନଙ୍କର ଶାସନ ଚାଲିଥିଲା। ସେତେବେଳେ ସମୟ ଥିଲା 1607 ମସିହା। ସେହି ବର୍ଷ ମୋଗଲ ବାଦଶାହ ସବୁଠାରୁ ଛୋଟ ପୁତ୍ର ସାହାବୁଦ୍ଦିନ ମହମ୍ମଦ ଖୁରମ 15 ବର୍ଷ ହୋଇଯାଇଥିଲେ, ଯେଉଁଥିପାଇଁ ମୋଗଲ ସମ୍ରାଟ ଗୋଟେ ବଡ଼ ପାର୍ଟିର ଆୟୋଜନ କରିଥିଲେ। ମୋଗଲ ସମ୍ରାଟ ଏହି ପୁତ୍ରଙ୍କୁ ସବୁଠାରୁ ବେଶୀ ଭଲ ପାଉଥିବାରୁ ତାଙ୍କ ଓଜନର ସୁନା, ହୀରା ଆଦି ଉପହାର ଦେଉଥିଲେ। ମହମ୍ମଦ ଖୁରମ ଯେତେ ବଡ଼ ହେଉଥିଲେ, ତାଙ୍କ ଓଜନର ସୁନା, ହୀରା ଅଳଙ୍କାର ତାଙ୍କ ନାଁରେ କରିଦିଆଯାଉଥିଲା। କିନ୍ତୁ ଏହି ବର୍ଷ କିଛି ଅଲଗା ଉପହାର ଥିଲା। ମୋଗଲ ସମ୍ରାଟ ଖୁରମର ବାହାଘର ତାଙ୍କ ପ୍ରାସାଦର ଜଣେ ଓକିଲର ଝିଅ ସହ କରିଦେଇଥିଲେ, ଯାହାର ନାଁ ଥିଲା ମମତାଜ ମହଲ। ମମତାଜ ଓ ଖୁରମ ଦୁଇ ଜଣ ପ୍ରଥମ ଦେଖାରେ ହିଁ ପସନ୍ଦ କରିଥିଲେ। ଏହି ପ୍ରେମ ଏତେ ନିବିଡ଼ ଥିଲା ଯେ ଯାହାର ପ୍ରତୀକ ସବୁଦିନ ପାଇଁ ରହିଗଲା। ଏହାର 10 ବର୍ଷ ପର୍ଯ୍ୟନ୍ତ ମୋଗଲ ସମ୍ରାଟ ଯେତେ ଯୁଦ୍ଧ ଲଢ଼ିଲେ, ସବୁଥିରେ ବିଜୟ ପ୍ରାପ୍ତି ହୋଇଥିଲେ। ଏଥିରେ ସମ୍ରାଟ ଖୁସି ହୋଇ ଖୁରମଙ୍କ ନାଁକୁ ଶାହଜାହାନର ପରିବର୍ତ୍ତନ କରିଦେଲେ, ଯାହାର ଅର୍ଥ ଥିଲା ସମଗ୍ର ବିଶ୍ୱର ରାଜା। ଶାହଜାହାନଙ୍କ ଛଅ ଜଣ ସ୍ତ୍ରୀ ଥିଲେ, କିନ୍ତୁ ଶାହଜାହାନ ମମତାଜକୁ ସବୁଠାରୁ ବେଶୀ ଭଲ ପାଉଥିଲେ। ତେଣୁ ତାଙ୍କର ଅଧିକାଂଶ ସମୟ ମମତାଜଙ୍କ ପାଖରେ କଟୁଥିଲା। ଏହାପରେ 1621 ମସିହାରେ ମୋଗଲ ସମ୍ରାଟଙ୍କ ମୃତ୍ୟୁ ହୋଇଗଲା। ତେଣୁ ଶାହଜାହାନ ମୋଗଲ ସମ୍ରାଟଙ୍କ ପ୍ରିୟ ପୁତ୍ର ଥିଲେ ଏବଂ ପ୍ରସିଦ୍ଧ ମଧ୍ୟ ହୋଇଥିଲେ। ତେଣୁ ଶାହଜାହାନଙ୍କୁ ତାଙ୍କର ପିତାଙ୍କର ମୃତ୍ୟୁର 7 ବର୍ଷ ପରେ ତଥା 1628 ମସିହାରେ ସିଂହାସନ ଆରୋହଣ କରିଥିଲେ। ଏହା ସହିତ ମୋଗଲ ସାମ୍ରାଜ୍ୟ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିଥିଲା। ଭାରତ, ପାକିସ୍ତାନ ସହ ଆଫଗାନିସ୍ତାନର କିଛି ଅଂଶ ମଧ୍ୟ ମୋଗଲ ସାମ୍ରାଜ୍ୟରେ ମିଶି କରିଥିଲା। ଅନେକ ଯୁଦ୍ଧରେ ବିଜୟ ଲାଭ କରି ଯଶ ଲାଭ କରିଥିବା ଶାହଜାହାନଙ୍କୁ ହଠାତ୍ ଗୋଟିଏ ଦୁଃଖଦ ଖବର ମିଳିଲା। ତାଙ୍କର ପ୍ରିୟ ପତ୍ନୀ ଯେତେବେଳେ 14ତମ ସନ୍ତାନକୁ ଜନ୍ମ ଦେଉଥିଲେ, ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ଶାହଜାହାନଙ୍କ ସହିତ ସମ୍ପୂର୍ଣ୍ଣ ମୋଗଲ ସାମ୍ରାଜ୍ୟରେ ଦୁଃଖର ଛାୟା ଖେଳିଯାଇଥିଲା। ଏହି ଦୁଃଖରେ ଶାହଜାହାନ 8 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲେ ଏବଂ 2 ବର୍ଷ ପର୍ଯ୍ୟନ୍ତ କୌଣସି ଦିନ ଭଲରେ କାଟିନଥିଲେ। କୁହାଯାଏ, ମମତାଜ ମରିବା ଆଗରୁ ଶାହଜାହାନଙ୍କୁ ଗୋଟିଏ କଥା ରଖିବା ପାଇଁ କହିଥିଲେ। ସେ ଚାହୁଁଥିଲେ ଯେ ତାଙ୍କ କବର ଦୁନିଆର ସବୁଠାରୁ ସୁନ୍ଦର ମହଲରେ ବନେଇବା ପାଇଁ।
ତେଣୁ ମମତାଜଙ୍କ କଥା ରଖିବା ପାଇଁ ଶାହଜାହାନ ତାଙ୍କର ସମସ୍ତ ସମ୍ପତ୍ତିକୁ ସେହି ମହଲ ତିଆରି କରିବାରେ ଲଗାଇ ଦେଇଥିଲେ। ମମତାଜ ମରିବାର 6 ମାସ ପରେ, ଅର୍ଥାତ୍ 1632 ମସିହାରେ ତାଜମହଲର କାମ ଆରମ୍ଭ କରିଦେଇଥିଲେ। ପାଖାପାଖି 20,000 ଶ୍ରମିକଙ୍କୁ ପଥର କାମ ପାଇଁ ଏବଂ କାରିଗରମାନଙ୍କୁ ଏକାଠି କରିଥିଲେ। ଶାହଜାହାନଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତବର୍ଷରୁ କୁଶଳୀ କାରିଗରମାନେ ଆସିଥିଲେ। ମମତାଜଙ୍କ କବର ଯମୁନା ନଦୀ କୂଳରେ ଥିବାରୁ ଏହି ସ୍ଥାନରେ ଦୁନିଆର ସବୁଠାରୁ ସୁନ୍ଦର ତଥା ବିଶାଳ ପ୍ରାସାଦ ତିଆରି କରିବା କୌଣସି ସାଧାରଣ କଥା ନଥିଲା। ନଦୀ କୂଳରେ ମାଟି ଅତି ନରମ ହୋଇଥିବାରୁ ସେଠାରେ ଯଦି ଖୋଳିବା କାମ ଆରମ୍ଭ କରାଯାଏ, ତାହେଲେ ଯମୁନା ନଦୀର ସୁଅରେ ତାଜମହଲର ମୂଳଦୁଆ ଧୋଇଯିବା ଏକରକମ ନିଶ୍ଚିତ ଥିଲା। ସେଥିପାଇଁ ମୋଗଲ ଇଞ୍ଜିନିୟରମାନେ ପ୍ରଥମେ ସେହି ସ୍ଥାନରେ ବହୁତ କୂଅ ଖୋଳିବାକୁ ଲାଗିଲେ, ଯେ ପର୍ଯ୍ୟନ୍ତ ତା ଭିତରୁ ଟାଣ ମାଟି ନ ବାହାରିଛି। ସେହି ମାଟି ଭିତରେ ପଥର ଭରାଯାଇ ତା ଉପରେ ପଥରର ବଡ଼ ବଡ଼ ଖମ୍ବ ବନାଯାଇଥିଲା। ଏହି କାମ ପାଇଁ ଶ୍ରମିକ ଏବଂ ହାତୀମାନଙ୍କର ଉପଯୋଗ କରାଯାଇଥିଲା। ମୋଗଲ ଇଞ୍ଜିନିୟରମାନଙ୍କର ଏହି ଟ୍ରିକ୍ ବହୁତ କାମ ଦେଇଥିଲା ଏବଂ ଏମିତି ଏକ ଫାଉଣ୍ଡେସନ ତିଆରି ହୋଇଥିଲା, ଯାହାକି ନରମ ମାଟିରେ ମଧ୍ୟ ଏକ ବିଶାଳ ପ୍ରାସାଦ ଠିଆ ହୋଇପାରିବ। ଫାଉଣ୍ଡେସନ ପରେ ପାଳିଥିଲା ଏବେ ପ୍ରାସାଦ କାମ ଆରମ୍ଭ କରିବା ପାଇଁ। ଏକ ଏମିତି ପ୍ରାସାଦ ଯାହା ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ତାଜମହଲର ଡିଜାଇନ୍ ଶାହଜାହାନ ତାଙ୍କ ବାପା ଜେଜେ ବାପାଙ୍କଠାରୁ ପାଇଥିଲେ। ତାଜ ପାଇଁ କୋଟି କୋଟି ଇଟାର ଆବଶ୍ୟକତା ହୋଇଥିଲା ଏବଂ ଏଥିରେ କୋଟି କୋଟି ସମ୍ପତ୍ତି ମଧ୍ୟ ଖର୍ଚ୍ଚ ହୋଇଥିଲା। ଦେଖୁ ଦେଖୁ ମୋଗଲ ସାମ୍ରାଜ୍ୟର ସମସ୍ତ ସମ୍ପତ୍ତି ଧୀରେ ଧୀରେ ସରିବାକୁ ଲାଗିଲା। କିନ୍ତୁ ଶାହଜାହାନଙ୍କୁ କୌଣସି ଜିନିଷର ଚିନ୍ତା ନଥିଲା। ସେ କେବଳ ତାଜମହଲ କଥା ହିଁ ଭାବୁଥିଲେ। କୁହାଯାଏ, ତାଜମହଲ କାମରେ ଏତେ ଲୋକ ଲାଗିଥିଲେ ଯେ ଆଗ୍ରାର ଆଖପାଖ ଅଞ୍ଚଳରେ ଖାଦ୍ୟ ପାଣି ମଧ୍ୟ କମ୍ ପଡ଼ିଯାଇଥିଲା। 20,000 ଶ୍ରମିକ ଏବଂ କାରିଗରମାନଙ୍କର ଖାଇବା ପାଇଁ ଆଖପାଖ ଅଞ୍ଚଳରୁ ଖାଦ୍ୟ ସାମଗ୍ରୀ ଆଗ୍ରା ମଗାଇ ଆଣିଥିଲେ। ବହୁତ ବର୍ଷର ପରିଶ୍ରମ ପରେ ତାଜମହଲର ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହୋଇଥିଲା ଏବଂ ଏବେ କାମ ଥିଲା ଏହାକୁ ମାର୍ବଲ ପଥରରେ ସଜାଇବା। ଏହି ମାର୍ବଲ ପଥରକୁ ଆଗ୍ରାଠାରୁ 400 କିଲୋମିଟର ଦୂର ରାଜସ୍ଥାନରୁ ମଗାଯାଇଥିଲା, କାହିଁକିନା ରାଜସ୍ଥାନର ମାର୍ବଲ ଆଜି ମଧ୍ୟ ଦୁନିଆର ସବୁଠାରୁ ସୁନ୍ଦର ମାର୍ବଲ ଭାବରେ ନାଁ କରିଛି। ତାଜମହଲର ଗମ୍ବୁଜ ଏତେ ବଡ଼ ଥିଲା ଯେ ଏହାକୁ କେବଳ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେବ। ତେଣୁ ଶାହଜାହାନ ରାଜସ୍ଥାନର ସମସ୍ତ ମାର୍ବଲକୁ ନିଜ ଅକ୍ତିଆରକୁ ଆଣିବା ସହିତ ତାଜମହଲ କାମ ନ ସରିବା ଯାଏଁ ଏଠାରୁ କେହି ପଥର ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ହଜାର ହଜାର ଟନ୍ର ସୁନ୍ଦର ମାର୍ବଲ ରାଜସ୍ଥାନରୁ ଆଗ୍ରାକୁ ହାତୀମାନଙ୍କ ସାହାଯ୍ୟରେ ଅଣାଯାଇଥିଲା। 400 ବର୍ଷ ପୂର୍ବେ ଏତେ ବଡ଼ ଗମ୍ବୁଜ ବନାଇବା ପାଇଁ ତାଙ୍କ ପାଖରେ କେବଳ ପଥର ହିଁ ବିକଳ୍ପ ଥିଲା। ସେତେବେଳେ ଗମ୍ବୁଜ ବନାଇବାର ଡିଜାଇନକୁ ଆଜିର ଇଞ୍ଜିନିୟରମାନେ ମଧ୍ୟ ବହୁତ ପ୍ରଶଂସା କରନ୍ତି। ତାଜମହଲର ଫିନିସିଂ ପାଇଁ ଏଥିରେ ପିଟ୍ରୋଡୋରା ବା ପ୍ରାଚୀନ କାରିଗରୀ କଳାର ବ୍ୟବହାର ହୋଇଥିଲା, ଯେଉଁଥିରେ ମାର୍ବଲ ପଥରକୁ କାଟି ସେଥିରେ ଫୁଲ ଚିତ୍ର ଆଦି କରାଯାଇ ସେଥିରେ ରଙ୍ଗୀନ ପଥର ଯୋଡ଼ାଯାଇଥିଲା। ଏଥିରେ ବ୍ୟବହାର ହେଉଥିବା ଅଠା କୌଣସି ସାଧାରଣ ଅଠା ନଥିଲା। ରିସର୍ଚ୍ଚ ପରେ ଜଣାଯାଇଛି ଯେ ଏହା ଚିନିଶିରା, ଲେମ୍ବୁ ରସ ଏବଂ ମାର୍ବଲ ପଥରର ପାଉଡ଼ରକୁ ମିଶ୍ରଣ କରି ଏହି ଅଠାକୁ ବନାଯାଉଥିଲା, ଯାହାକି ଆଜି ମଧ୍ୟ ତାଜମହଲର ରିପେୟାରିଂ କାମରେ ବ୍ୟବହାର କରାଯାଏ। ତାଜମହଲର ଗୋଟିଏ ବିଶେଷ ଗୁଣ ହେଲା ଯେ ନିଜର ବିଭିନ୍ନ ସମୟରେ, ଯେମିତିକି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ମଧ୍ୟାହ୍ନ ସମୟରେ ଏହାର ରଙ୍ଗ ଅଲଗା ଅଲଗା ହୋଇଥାଏ। ଦୀର୍ଘ 22 ବର୍ଷ ପରେ, ଅର୍ଥାତ୍ 1654 ମସିହାରେ ତାଜମହଲର କାମ ସମ୍ପୂର୍ଣ୍ଣ ହୋଇଥିଲା। ଶାହଜାହାନ ଏହାର ନାମ ତାଙ୍କର ପ୍ରିୟ ପତ୍ନୀ ମମତାଜଙ୍କ ନାମରେ କରିଥିଲେ, ଯାହାକି ଆଜି ତାଜମହଲ ଭାବରେ ବିଶ୍ୱବିଖ୍ୟାତ। ତାଜମହଲର କାମ ତ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ଏଥିପାଇଁ ସମଗ୍ର ମୋଗଲ ସାମ୍ରାଜ୍ୟକୁ ଦାରିଦ୍ର୍ୟତା ଆଡ଼କୁ ଠେଲି ଦେଇଥିଲା। 4 ବର୍ଷ ପରେ 1658 ମସିହାରେ ଶାହଜାହାନ ଏବଂ ମମତାଜଙ୍କ ପୁତ୍ର ସବୁ ହିସାବ ଗଡ଼ବଡ଼ କରି ମୋଗଲ ସାମ୍ରାଜ୍ୟର ସମ୍ରାଟ ହୋଇଥିଲେ। ଦୀର୍ଘ 30 ବର୍ଷର ଶାସନ କଲା ପରେ ଶେଷରେ ଶାହଜାହାନଙ୍କୁ ନିଜ ପୁତ୍ର ବନ୍ଦୀ କରି ନେଇଯାଇଥିଲେ ଏବଂ ସେହି ଜେଲରେ ଗୋଟିଏ କଣା ରଖିଥିଲେ, ଯେଉଁ ଶାହଜାହାନ ତାଙ୍କର ପ୍ରିୟ ପତ୍ନୀଙ୍କ କବର ତାଜମହଲକୁ ଦେଖିପାରୁଥିଲେ। 8 ବର୍ଷ ଜେଲରେ ରହିଲା ପରେ 74 ବର୍ଷ ବୟସରେ ଶାହଜାହାନଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ଶରୀର ମମତାଜଙ୍କ ପାଖରେ କବର ଦିଆଯାଇଥିଲା। ଏହା ସହିତ ପ୍ରେମର ପ୍ରତୀକ ତାଜମହଲର କାହାଣୀ ମଧ୍ୟ ଶେଷ ହୋଇଥିଲା। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।